ପ୍ରଥମ ଥର ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦା ଶ୍ରୀ ହରିବଳଦେବଙ୍କ ରଥଯାତ୍ରାକୁ ଲାଇଭ୍ ଦେଖିପାରିବେ ଭକ୍ତ। ଫେସବୁକ୍ ଓ ୟୁଟ୍ୟୁବ୍ରେ ରଥଯାତ୍ରା ପ୍ରସାରଣ କରିବାର ବ୍ୟବସ୍ଥା କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଶେଷ ରଥଯାତ୍ରା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଡିଆରଡିଏ ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ରଥଯାତ୍ରାକୁ କିପରି ଶାନ୍ତି ଶୃଙ୍ଖଳାର ସହିତ ଶେଷ କରାଯିବ ସେ ନେଇ ଆଲୋଚନା କରାଯିବା ସହ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଜିଲ୍ଲାପାଳ। ଏଥିସହିତ ରଥ ପୂର୍ବରୁ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ପୋଲିସ ବିଭାଗକୁ ତାଗିଦ ମଧ୍ୟ କରିଛନ୍ତି ଜିଲ୍ଲାପାଳ। ଏହି ବୈଠକରେ ଉପଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ, ପୋଲିସ, ଅଗ୍ନିଶମ ବିଭାଗ, ବନ ବିଭାଗ ସହିତ ସୂଚନା ଲୋକସମ୍ପର୍କ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଚେଷ୍ଟା କରୁଛୁ କି ୟାକୁ ଆମେ ୟୁଟ୍ୟୁବ ଆଉ ଫେସବୁକ୍ ଉପରେ ଲାଇଭ୍ ଆମେ ରଖିବା, ସୋ that କି ଯୋଉ ଲୋକମାନେ ସେଇଠି ଆସିପାରୁନାହାନ୍ତି ସେମାନେ ଘରେ ବସିକରି, କିମ୍ବା ଯୋଉ ଲୋକମାନେ ବାରିପଦାର ଲୋକମାନେ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସେମାନେ ବି ନିଜ ସହରରେ କେମିତି ରଥଯାତ୍ରା ହେଉଛି ତାଙ୍କ ଫୋନରେ, ତାଙ୍କ